ଯେଉଁ ପଡ଼ିଆରେ 12 ବର୍ଷ ତଳେ ଭାରତ ଆଉ ଶ୍ରୀଲଙ୍କା ଲଢ଼ିଥିଲେ, ଯେଉଁ ପଡ଼ିଆରେ ମହାମୁକାବିଲା ହୋଇଥିଲା 12 ବର୍ଷ ତଳେ, ଯେଉଁ ପଡ଼ିଆରେ ଫାଇନାଲ ବିଶ୍ୱକପ୍ ଖେଳାଯାଇଥିଲା, ଆଉ ଯେଉଁ ପଡ଼ିଆରେ ଯେଉଁ ମହାରଥୀ ଖେଳିଥିଲେ ଶ୍ରୀଲଙ୍କା ଆଉ ଭାରତ, ସେହି ମହାରଥୀ, ସେହି ଦଳ, ସେହି ଶ୍ରୀଲଙ୍କା ଆଉ ଭାରତ 12 ବର୍ଷ ପରେ ସେହି ପଡ଼ିଆରେ ଏବେ ଭେଟଘାଟ ହେବାକୁ ଯାଉଛନ୍ତି। ହଁ ଦର୍ଶକ ବନ୍ଧୁ, 12 ବର୍ଷ ପରେ ଭାରତ ଆଉ ଶ୍ରୀଲଙ୍କା ମଧ୍ୟରେ ସେହି ପଡ଼ିଆରେ ମୁକାବିଲା ହେବାକୁ ଯାଉଛି, ତାହା ପୁଣି ବିଶ୍ୱକପ୍ରେ। ସେଦିନ ମହେନ୍ଦ୍ର ସିଂ ଧୋନିଙ୍କ ବିଶ୍ୱକପ୍ ବିଜୟୀ ଛକା ଏବେ ବି ସମସ୍ତଙ୍କ ମନରେ ସତେଜ ରହିଛି। 2011 ମସିହା ଏପ୍ରିଲ 2 ତାରିଖ, ସେହି ରାତିର କଥା ସମସ୍ତଙ୍କୁ ଜଣାଅଛି। ଶ୍ରୀଲଙ୍କାର 274 ରନ୍କୁ ପିଛା କରି ଭାରତ 28 ବର୍ଷ ପରେ ପିନ୍ଧିଥିଲା ବିଶ୍ୱ ଜିତାପଟର ମୁକୁଟ। ଆଉ ଆଜି ସେହି ଐତିହାସିକ ୱାଙ୍ଖେଡ ଷ୍ଟାଡିୟମରେ ଭାରତୀୟ ଦଳ ସେମିଫାଇନାଲରେ ପ୍ରବେଶକୁ ନିଶ୍ଚିନ୍ତ କରିବାକୁ ଶ୍ରୀଲଙ୍କାକୁ ଭେଟୁଛି। କ୍ରମାଗତ 6ଟି ବିଜୟ ସହ ଚଳିତ ବିଶ୍ୱକପ୍ରେ ଏକମାତ୍ର ଦଳ ଭାବେ ଅପରାଜିତ ଥିବା ରୋହିତ ଶର୍ମାଙ୍କ ଦଳ ଭାରତୀୟ ଦଳ ଏହାକୁ 7-0 କରିବାରେ ବିଶେଷ କିଛି ଅସୁବିଧାରେ ପଡ଼ିବ ନାହିଁ ବୋଲି ସମସ୍ତଙ୍କର ବିଶ୍ୱାସ ରହିଛି। କାରଣ 2011 ମସିହାର ଦଳ ଏବଂ ଏବେର ଶ୍ରୀଲଙ୍କା ଦଳ ମଧ୍ୟରେ ରହିଛି ଅନେକ ପ୍ରକାରର ପ୍ରଭେଦ। ସେତେବେଳେ ଦୁଇ ସମତୁଲ ଦଳ ମଧ୍ୟରେ ଲଢ଼େଇ ହେଉଥିଲା। ଏବେ କିନ୍ତୁ ଶ୍ରୀଲଙ୍କା ସେମିଫାଇନାଲ ଦୌଡ଼ରେ ରହିବାକୁ ସଂଘର୍ଷ କରୁଛି, କରବା ମର ସ୍ଥିତିରେ ରହିଛି। କାରଣ 6ଟି ମ୍ୟାଚ୍ ଖେଳି ମାତ୍ର 2ଟି ବିଜୟ ହାସଲ କରିଛି ସିଂହଳୀ ବା ଶ୍ରୀଲଙ୍କା ଦଳ। ଆଉ ସେପଟେ ଭାରତୀୟ ଦଳର ମନୋବଳ ଆକାଶ ଛୁଆଁ ରହିଛି। ନିଜ ଖେଳାଳିଙ୍କ ଭିତରେ ଥିବା ଆତ୍ମବିଶ୍ୱାସ ଓ ଦକ୍ଷତା ଉପରେ ଭରସା ହିଁ ରୋହିତ ଶର୍ମାଙ୍କୁ ଶାଣିତ କରୁଛି। ଅଷ୍ଟ୍ରେଲିଆ ବିପକ୍ଷରେ ଚେନ୍ନାଇରେ 5-3 ସ୍ଥିତି ହେଉ ଅବା ଇଂଲଣ୍ଡ ବିପକ୍ଷରେ 229ରେ ସୀମିତ ହେଉ, ଏଭଳି ପ୍ରତିକୂଳ ପରିସ୍ଥିତି ଭାରତୀୟ ଦଳକୁ ଲକ୍ଷ୍ୟଚ୍ୟୁତ କରିପାରିନାହିଁ। ଆଉ ସେପଟେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅନୁପସ୍ଥିତିକୁ ଅନୁଭବ କରିବାକୁ କୌଣସି ସୁଯୋଗ ଦେଇନାହିଁ ଦଳ। ମହମ୍ମଦ ସାମିଙ୍କ ପ୍ରତ୍ୟାବର୍ତ୍ତନ ଭାରତୀୟ ବୋଲିଂ ବିଭାଗକୁ ଯେତିକି ଶକ୍ତ କରିଛି, ଜସପ୍ରୀତ ବୁମରାଙ୍କ ଉପସ୍ଥିତି ସେତିକି ଦୃଢ଼ତା ଆଣିଛି। ମହମ୍ମଦ ସାମି ପ୍ରଥମ 4ଟି ମ୍ୟାଚ୍ରେ ବାହାରେ ବସାଇ ସଂରକ୍ଷିତ ରଖିବାର ମୂଲ୍ୟକୁ ଏବେ ରୋହିତ ଶର୍ମା ଆଉ ରାହୁଲ ଦ୍ରାବିଡ଼ ଯେ ଭଲ ଭାବରେ ପାଇଛନ୍ତି, ଏହା ଆଉ କାହା ପାଇଁ ଅଛପା ନାହିଁ। ଦିନକରେ ଭଲ ପ୍ରଦର୍ଶନ କରି ବିଶ୍ୱକପ୍ ଦଳରେ ସ୍ଥାନ ପାଇଥିବା ଶୁଭମନ ଗିଲ୍ ଏବଂ ଶ୍ରେୟସ ଆୟର ବି ନିଜକୁ ଭଲ ଭାବେ ପ୍ରମାଣିତ କରିପାରିଛନ୍ତି। କିନ୍ତୁ ଭାରତର ବିଜୟ ଧାରା ଜାରି ରହୁଥିବାରୁ ଏହା ଆଲୋଚନା ନ ହୋଇ ରହିଛି। ଏଭଳି କ୍ଷେତ୍ରରେ ଆୟରଙ୍କ ବଦଳରେ ଇଶାନ କିଷାନଙ୍କୁ ପୁଣି ଚୂଡ଼ାନ୍ତ ଏକାଦଶକୁ ଆଣିବାକୁ ଯୋଜନା ହେଉଛି। ରବୀନ୍ଦ୍ର ଜାଡେଜାଙ୍କୁ ମଧ୍ୟ ଫିନିସିଂ ଭୂମିକାରେ ଅଧିକ ଦାୟିତ୍ୱ ସମ୍ପନ୍ନ ହେବାର ଅଛି। ତେବେ ସବୁ ଭିତରେ କିନ୍ତୁ ଶ୍ରୀଲଙ୍କା କେବେ ଭାରତ ପାଇଁ ସହଜ ପ୍ରତିଦ୍ୱନ୍ଦ୍ୱୀ ହେବ ତାହା ଭାବିବା ଭୁଲ ହେବ। ବିଶ୍ୱକପ୍ ମଇଦାନ ହୋଇଥିବାରୁ ସିଂହଳୀ ଦଳର ଯୁବ ଖେଳାଳିମାନେ ବି କିଛି କରିସ୍ମା କରିପାରନ୍ତି, ଏହା ଉପରେ ବି ସମସ୍ତଙ୍କ ନଜର ରହିଛି। ତେବେ ସବୁ ଭିତରେ ସେମିଫାଇନାଲର ଲକ୍ଷ୍ୟ ନେଇ ଭାରତ ଆଗକୁ ଆଗକୁ ବଢୁଛି। Bureau report, Odisha Bhaskar.